ଚିତ୍ର ଦେଖିବାକୁ ଚାହୁଁଛୁ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଟୋକଲ ରହିଛି ଏବେ ରାଷ୍ଟ୍ରପତି ଗାଡ଼ି ଆପଣ ସାମ୍ନା ଯିବ। ଇଏ ରହୁଛି ଦ୍ରୌପଦୀ ମୁର୍ମୁଙ୍କର ଏସ୍ୟୁଭି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଏ ଗାଡ଼ି ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି, ପ୍ରତିମୂର୍ତ୍ତି ନିକଟକୁ ଯାଉଛି କାରକେଟ୍ ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବାହାର
ଏବଂ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, ସେ ଗସ୍ତକୁ ନେଇକି ଏଠାକାର ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ, ବିଦ୍ୟାର୍ଥୀମାନେ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି, କାରଣ ଏଠାକାର ସ୍ଥାନୀୟ ଜିଲ୍ଲାର ବାସିନ୍ଦା ଏବଂ ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି, ଆସିଛନ୍ତି ଏବଂ ସେଥିପାଇଁ ରାଷ୍ଟ୍ରପତି ଷ୍ଟୁଡେଣ୍ଟମାନଙ୍କର ସଫଳତା କହିଲେ ନ ସରେ।
ଯାହା ହଉ, ଟିକେ ପେଟଟା କମିଯିବ ଏତିକି। ନହେଲେ ତ ଦେଖତେ ମିଳେନି। କୋଲିଂ କହିବ। ଟେନସନ ଗଲା ୟା ପରେ ମୁଁ ତା ନ୍ୟୁଜ ରହୁନି, ତାର ଟିକେ ରେଷ୍ଟ ଆଉ।
ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କରିବା ପାଇଁ ରାଷ୍ଟ୍ରପତି ବର୍ତ୍ତମାନ ମାଲ୍ୟାର୍ପଣ କରିବାକୁ ଯାଉଛନ୍ତି ଦେଶର
ଏଇନା ବାଲେଶ୍ୱର ଯାହା ହେଲେ ବି ଗୋଟେ ଯେଟା ଅଜୟ ହଉ କି ଆଇଜି ହଉ, ଯାହାର ଗୋଟେ ସଂଘର ଅଛନ୍ତି, ସେମାନେ ଯାହା ନା ଗୋଟେ ପାଞ୍ଚ ଜଣ ଏକାଠି ଅଛନ୍ତି, କିନ୍ତୁ ଏଠି ଏକାଠି ନାହିଁ କେହି, ସବୁ ଗୋଟେ ଗୋଟେ, ସିଏ ତା ପଛରେ ଲାଗିଛି, ସିଏ ତା ପଛରେ ଲାଗିଛି, ସିଏ ତା ପଛରେ ଲାଗିଛି।
ଏବଂ ତାପରେ ସିଧାସଳଖ ଯେଉଁ ଜାଗାରେ ଆମେ ଅଛୁ ଏଇଠୁ ଆସିବେ ଏବଂ ଏଇଠାରୁ ଆମର ଡାହାଣ ପଟେ ଥିବା ଯେଉଁ କନଭେନସନ ହଲ୍ ଯେଉଁ ରହିଛି, ପ୍ରେକ୍ଷାଳୟ ରହିଛି, କନଭେନସନ ସେଇ କନଭେନସନ ହଲ୍
ଆମ ବାଲେଶ୍ୱର ମୁଁ ଯେତେବେଳେ ଅଜୟ ଥିଲି।
ଡାଇରେକ୍ଟ ଲାଇଭ୍ ପ୍ଲେ କରିହବ।
ଏଇ ଯୋଉ ଆସୁଛି ଦେଖ, ଗାଡ଼ି ଆସୁଛି କାରକେଟ୍।